Praise Lord. ପ୍ରଭୁଙ୍କ ନାମ ଧନ୍ୟବାଦ। ଫେସବୁକରେ ବାଇବଲ ଷ୍ଟଡି ପାଇଁ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ପ୍ରାଇଜ ଲର୍ଡ। ଆମେ ଏଫିସି ପୁସ୍ତକ ଷ୍ଟଡି କରିବା ପାଇଁ ଯିବା। ଏଫିସି ପୁସ୍ତକ 1 ଅଧ୍ୟାୟରୁ ଏକା ଆଜି ଷ୍ଟଡି କରିବା ପାଇଁ ଚାହାନ୍ତି। ଏଫିସି ପୁସ୍ତକ 1 ଅଧ୍ୟାୟରେ
1 ଅଧ୍ୟାୟରେ
ସାତଟି ଆଶୀର୍ବାଦ ବିଷୟ ଲେଖାଯାଇଛି। ତ ଏଇ ଏଫିସି ପୁସ୍ତକ 1, ଆମେ ଏଫିସି ପୁସ୍ତକ ଏଇ 6 ଅଧ୍ୟାୟରେ ଛଅଟା ବିଷୟ ଏକା ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ ଛଅଟା ବିଷୟରେ ଆମେ ଗୋଟିଏ ଗୋଟିଏ ଅଧ୍ୟାୟରୁ ଆମେ ଶିକ୍ଷା ପାଇବା। 1 ଅଧ୍ୟାୟରେ ସାତଟି ଆଶୀର୍ବାଦ। ସେ ଆଶୀର୍ବାଦ ବିଷୟ ଆମେ ଗୋଟିଏ ଗୋଟିଏ ମୁଁ କହିବି, ପରେ ସେ ବିଷୟ ଆମେ ଚିନ୍ତା କରିବା। ଏକ ବିଷୟ ହେଲା ତାର 1 ଅଧ୍ୟାୟର 4 ପଦ।
ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରନ୍ତି।
ନହେଲେ
ଅର୍ଥାତ୍ ତୁମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
ମନୋନୀତ କଲେ ବୋଲି ଏକ ପ୍ରଥମ ବିଷୟ ଏଠାରେ ଲେଖାଯାଇଛନ୍ତି। ଈଶ୍ୱର ଆମମାନଙ୍କୁ କଣ କଲେ? ମନୋନୀତ କଲେ। ଏଇଟା ଏକ ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଲା ତାର 5 ପଦ ପଢନ୍ତୁ।
ପୁଣି ସେ ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛାନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ।
2, ପୂର୍ବରୁ ନିରୂପଣ କଲେ। 4।
3।
2, 3, ପୁତ୍ର କଲେ। 4 ତାର 7 ପଦରେ ମୁକ୍ତି। ଈଶ୍ୱର ଆମମାନଙ୍କୁ ମୁକ୍ତି କଲେ। ଚାରି ବିଷୟ, ଚାରିଟା ଆଶୀର୍ବାଦ। ପାଞ୍ଚମ ଆଶୀର୍ବାଦ ତାର 8, 9 ପଦ ପଢନ୍ତୁ।
ସେହି ଅନୁଗ୍ରହ ସେ ସମସ୍ତ ପ୍ରକାର ଜ୍ଞାନ ଓ ବୁଦ୍ଧି ଦେଇ ଆମ୍ଭମାନଙ୍କ ପ୍ରତି ପ୍ରଚୁର ପ୍ରଚୁର କରିଅଛନ୍ତି। ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛାନୁସାରେ ସେ ଆମ୍ଭମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାନ କରାଇଅଛନ୍ତି।
ଜ୍ଞାନ କରାଯାଇଛନ୍ତି, ଜ୍ଞାନ। ଛଅ ବିଷୟ ହେଲା 11 ପଦ।
ତାହାଙ୍କଠାରେ ମଧ୍ୟ ଆମ୍ଭେମାନେ ଅଧିକାର ସ୍ୱରୂପ ହୋଇଅଛୁ।
ଅଧିକାର। 7, 14 ପଦ।
ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମମାନଙ୍କୁ ଅଧିକ ଭାର ଅଧିକାରର ବଇନା ସ୍ୱରୂପ। ବଇନା ସ୍ୱରୂପ।
ଆତ୍ମାରେ।
ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କର ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମମାନଙ୍କୁ ଅଧିକାରର ବଇନା ସ୍ୱରୂପ।
ଆତ୍ମାରେ ମୁଦ୍ରାଙ୍କିତ କରୁଅଛି।
അത് 13-ാം വാക്യം।
ହଁ, 13 ପଦ।
ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟବାକ୍ୟ ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ପୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ।
ମୁଦ୍ରାଙ୍କିତ। ଏଇଟା ହେଉଛି ପ୍ରଥମ ଅଧ୍ୟାୟରେ ସାତଟି ଆଶୀର୍ବାଦ। ଏଇଟା ଆମେ ପରେ ଆମେ ଚିନ୍ତା କରିବା। ଆଗକେ ପଢି ପଢିକିରି ଯିବା ସମୟରେ ସେଟା ଗୋଟେ ଗୋଟେ ମୁଁ ଆପଣମାନଙ୍କୁ କହିବି। ଆଜି ଆମେ ପଢିବା ପାଇଁ ଚାହାନ୍ତି ମାନେ ଏଫିସି ପୁସ୍ତକ 1 ଅଧ୍ୟାୟରେ 1 ପଦ।
ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଜଣେ ପ୍ରେରିତ, ଏଫେସିଆରେ ଥିବା ସାଧୁ ଓ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥିବା ବିଶ୍ୱାସୀମାନଙ୍କ ନିକଟକୁ ଲେଖୁଅଛି।
ଏକ ଚିନ୍ତା କରିବା ଦେଇ ପାଉଲକୁ ଦିଟା ନାମ ଅଛି। ଏକ ନାମ ପାଉଲ। ପାଉଲ ଅଛି ସେ ଗ୍ରୀକ ମାନଙ୍କର ଗୋଟେ ନାମ ଏକା ସାଉଲ। ପାଉଲକୁ ଆମର ଗୋଟେ ନାମ ଅଛି ସାଉଲ। ଏଇଟା ପ୍ରେରିତ ପୁସ୍ତକ 9 ଅଧ୍ୟାୟରେ "ସାଉଲ, ସାଉଲ, ତୁମେ କାହିଁକି ମତେ ତାଡ଼ନା ଦେଉଅଛି" ବୋଲି ଈଶ୍ୱର କହନ୍ତି।
ତାଡ଼ନା ଦେଇଅଛି।
ସେଟା ହେଉଛି ଏବ୍ରୀ ଭାଷାର ନାମ ଅଟନ୍ତି। ପାଉଲ ବୋଲି କହିବାର ଅର୍ଥ କ୍ଷୁଦ୍ର। ସେ ପଦର ଅର୍ଥ ମୁଁ କହୁଛି କ୍ଷୁଦ୍ର। 3 ଅଧ୍ୟାୟର, ଏଫିସି ପୁସ୍ତକ 3 ଅଧ୍ୟାୟର 8 ପଦ ଦେଖନ୍ତୁ ଆପଣମାନଙ୍କୁ ସେ।
ସମସ୍ତ ସାଧୁଙ୍କ ମଧ୍ୟରେ କ୍ଷୁଦ୍ରତମ ଠାରୁ
କ୍ଷୁଦ୍ର। ଦେଖ, ପାଉଲ ବୋଲି କହିବାର ନାମର ଅର୍ଥ କ୍ଷୁଦ୍ର। ସାଉଲ ମାନେ ପ୍ରେରିତ ପୁସ୍ତକ 9 ଅଧ୍ୟାୟରେ ଦେଖ, ସାଉଲ ବୋଲି ଲେଖାଯାଇଛି। ଆପଣମାନେ ଦେଖନ୍ତୁ 4 ପଦରେ। ସାଉଲ, ସାଉଲ।
ସେଥିରେ ସେ ଭୂମିରେ ପଡ଼ିଯାଇ ତାହାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ।
ଆହୁରି କଣ ଅଛି? ଏବ୍ରାହି ନାମ ଅଛି ସାଉଲ। ସାଉଲ ବୋଲି କହିବାର ଅର୍ଥ ହେଉଛି ଏଇଟା ପୁରାତନ ନିୟମରେ ଗୋଟେ ସାଉଲ ଅଛି। ଏଇଟା ଆପଣମାନେ ଦେଖନ୍ତୁ ଯେ ପ୍ରଥମ ଶମୁଏଲ 9 ଅଧ୍ୟାୟରେ 2 ପଦ ଦେଖନ୍ତୁ। ପ୍ରଥମ ଶମୁଏଲ 2 ଅଧ୍ୟାୟର 9 ପଦ। ପ୍ରଥମ ଶମୁଏଲ 9 ଅଧ୍ୟାୟର 2।
ପୁଣି ତାହାର ଶାଉଲ ନାମକ ଏକ ପୁତ୍ର ଥିଲେ। ସେ ସୁନ୍ଦର ଯୁବା ପୁରୁଷ। ଆଉ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ତାହାଙ୍କ ଅଧିକ ସୁନ୍ଦର ପୁରୁଷ ନଥିଲେ। ସେ ସମସ୍ତ ଲୋକଙ୍କ ଅପେକ୍ଷା ସ୍କନ୍ଧରୁ ଉର୍ଦ୍ଧ୍ୱକୁ ଉଚ୍ଚ ଥିଲେ।
ଉଚ୍ଚ। ତାର ସାଉଲ ବୋଲି କହିବାର ପଦର ଅର୍ଥ ଉଚ୍ଚ, ଉଚ୍ଚ ବ୍ୟକ୍ତି। ତାର ନାମ ସାଉଲ, ସାଉଲ ବୋଲି ଏକା ପ୍ରେରିତ ପୁସ୍ତକ ଆମେ ଦେଖିପାରିଛନ୍ତି। ଉଚ୍ଚ ବ୍ୟକ୍ତି ସାଉଲ ପାଉଲ ହେଇଗଲାଣି। କେତେ ଉଚ୍ଚ ବ୍ୟକ୍ତି ହେଲେ ଈଶ୍ୱରକୁ ପାଇଲେ ସେ କଣ ହବ?
କ୍ଷୁଦ୍ର ଲୋକ।
କ୍ଷୁଦ୍ର ଲୋକ।
କ୍ଷୁଦ୍ର।
କ୍ଷୁଦ୍ର। ଈଶ୍ୱରକୁ ପାଇବା ସମସ୍ତ ଲୋକମାନେ ବଡ ଲୋକ କଣ ହବାର ଅଛି? କ୍ଷୁଦ୍ର। ଆପଣମାନେ ଈଶ୍ୱର କଣ କରେ କହୁଛନ୍ତି, କିଏ ବଡ କରେ ସେ ନିଜକୁ ନିଜ ଉଚ୍ଚ କରେ ସେ ନତ ହେବ, କିଏ ନତ କରେ ସେ ଉଚ୍ଚ ପାଇବ। ଆଜି ମୁଁ କହିବାର ଅର୍ଥ, ଆପଣ ଜୀବନରେ କେତେ ବଡ ହେଲେ ବି ଈଶ୍ୱରଙ୍କର ସାକ୍ଷାତରେ ଆମେ ସମସ୍ତଙ୍କୁ କ୍ଷୁଦ୍ର, ସାନ ଲୋକ ଈଶ୍ୱରଙ୍କର ଦୃଷ୍ଟିରେ। ଠିକ ଅଛି, ଆମେ ପ୍ରେରିତ ପୁସ୍ତକକୁ ପୁଣି, ସରି, ଏଫିସୀ ପୁସ୍ତକକୁ ପୁଣି ଥରେ ଆସିବା। ଆଉ ଏକ ପଦ ଦେଖନ୍ତୁ ଆପଣମାନେ।
ପୌଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଜଣେ ପ୍ରେରିତ।
ପାଉଲ ଈଶ୍ୱରଙ୍କର ଇଚ୍ଛା କଣ? ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା କଣ ବୋଲି ଆପଣମାନେ ଜାଣିବାର ଅଛି। ପ୍ରଥମ ତେସଲୋନିକା ପତ୍ରିକାରେ 4ର 3 ପଦ ଦେଖନ୍ତୁ। ଈଶ୍ୱରଙ୍କର ଇଚ୍ଛା ସେଠି କଣ ଲେଖାଯାଇଛନ୍ତି ଆପଣମାନେ ଦେଖନ୍ତୁ। ପ୍ରଥମ ତେସଲୋନି 4ର 3।
କାରଣ ତୁମେମାନେ ଏପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା।
ଈଶ୍ୱରଙ୍କର ଇଚ୍ଛା କଣ?
ଆମେମାନେ ପବିତ୍ର ହୁଅ।
ଆମ୍ଭେମାନେ କଣ ହବାର ଅଛି? ପବିତ୍ର। ଏଟା ଈଶ୍ୱରଙ୍କର ଇଚ୍ଛା।
ଇଚ୍ଛା।
ସେ ବିଷୟ ପବିତ୍ର ହଉ ବୋଲି ଏ ବିଷୟ ଆମେ ଆହୁରି ବହୁତ ଚିନ୍ତା କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ସେ ବିଷୟରେ କହିବା ପାଇଁ ଚାହେଁନି। ଏବଂ ଈଶ୍ୱରଙ୍କର ଇଚ୍ଛା କଣ? ଆମମାନେ କଣ କରିବାର ଅଛି? ପବିତ୍ର ହେବାର ଅଛି। ଏଫିସି ପୁସ୍ତକକୁ ପୁଣି ଥରେ ଆସନ୍ତୁ, ଆପଣମାନେ ଦେଖନ୍ତୁ। ଏଫିସି ପୁସ୍ତକକୁ ପୁଣି ଥରେ ଆସ, ଏକ ପଦ ଭାବରେ ଦେଖନ୍ତୁ।
ପୌଲ ଈଶ୍ୱରଙ୍କ ଇଚ୍ଛାରେ ଯୀଶୁ ଖ୍ରୀଷ୍ଟଙ୍କ ଜଣେ ପ୍ରେରିତ।
ଈଶ୍ୱରଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର
ଜଣେ ପ୍ରେରିତ।
ଯୀଶୁ ଖ୍ରୀଷ୍ଟ, ଯୀଶୁ, ସେ ପଦର ଅର୍ଥ ଅଛି ତ୍ରାଣକର୍ତ୍ତା। ଏଟା କୋଉଠି ଲେଖାଯାଇଛି ଯେଟା ଆପଣମାନଙ୍କ ସମସ୍ତଙ୍କୁ ଜଣା। ମାତି ସୁସମାଚାର 1 ଅଧ୍ୟାୟରେ ଯୀଶୁଙ୍କର ନାମ ପକାଇବା ସମୟରେ କହିବାଟା ବିଷୟ ଆପଣମାନେ ଜାଣିଛନ୍ତି ତ? ସେଠି ଲେଖାଯାଇଛି ତାର 21 ପଦ, ମାତି ସୁସମାଚାର 1 ଅଧ୍ୟାୟରେ 21 ପଦ।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ।
ଦେଖ, ପରିତ୍ରାଣ। ଯୀଶୁ ବୋଲି କହିବାର ଅର୍ଥ ତ୍ରାଣକର୍ତ୍ତା, ପରିତ୍ରାଣ ଦେବାଟା ବ୍ୟକ୍ତି। ଖ୍ରୀଷ୍ଟ, ଖ୍ରୀଷ୍ଟ ବୋଲି କହିବାର ପଦର ଅର୍ଥ କଣ ଅଛି? ଅଭିଷକ୍ତ। ଖ୍ରୀଷ୍ଟ ବୋଲି କହିବାର ପଦର ଅର୍ଥ ଅଭିଷକ୍ତ। ଏଇଟା କୋଉଠି ଲେଖାଯାଇଛି? ପ୍ରେରିତ ପୁସ୍ତକ 10 ଅଧ୍ୟାୟର 38। ପ୍ରେରିତ ପୁସ୍ତକ 10 ଅଧ୍ୟାୟ ର 38।
ବିବରଣ ଆମ୍ଭେମାନେ ଜାଣନ୍ତି, ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ।
ଦେଖିଲେ ନା? ଅଭିଷକ୍ତ, ଅଭିଷକ୍ତ ବୋଲି କହିବାର ଆଉ କଣ? ପ୍ରତ୍ୟେକ ଉଦ୍ଦେଶ୍ୟ ପାଇଁ, ଗୋଟିଏ କାମ ପାଇଁ ଈଶ୍ୱର ତୁମକୁ କଣ କରନ୍ତି?
ଅଭିଷିକ୍ତ।
ଅଭିଷକ୍ତ କରନ୍ତି। ଯୀଶୁକୁ ଅଭିଷକ୍ତ କରୁଛନ୍ତି, ସେହି ପ୍ରକାର ଈଶ୍ୱର ଆମମାନଙ୍କୁ କଣ କରୁଛନ୍ତି? ଅଭିଷକ୍ତ କରୁଛନ୍ତି। ଆନି କେତେ ଜଣ ଅଭିଷେକ ପାଉଛି ବୋଲି କହିକିରି କଣ କରେ, ମୁଣ୍ଡରେ ଗୋଟେ ତେଲ ପକେଇକିରି କହୁଛି ମୁଁ ଅଭିଷେକ। ସେଟା ଅଭିଷେକ ନାହିଁ। ଅଭିଷେକ କରିବା ପାଇଁ ମନୁଷ୍ୟକୁ ଅଧିକାର ନାହିଁ। କାରଣ କରିନ୍ଥୀୟ ପୁସ୍ତକରେ ପାଉଲ କହିବାଟା ଆପଣ ଦେଖନ୍ତୁ, ସେଥିପାଇଁ ସେତେବେଳେ ଏକା ଆପଣଙ୍କୁ ଏ ବିଷୟ ଜାଣିବ।
ଅଭିଷେକ କିଏ ଦେଇଛନ୍ତି ବୋଲି ପାଉଲ ଦ୍ୱିତୀୟ କରିନ୍ଥୀୟରେ କହୁଛନ୍ତି। ଆପଣମାନେ ଦେଖନ୍ତୁ, ସେ ବିଷୟ ଦେଖନ୍ତୁ। କେତେକ ଜଣ ଜାଣି ନାହିଁ, ନ ଜାଣିକିରି କହୁଛି ମୁଁ ଅଭିଷେକ ପାଇଛି ବୋଲି। କିଏ ଅଭିଷେକ ପାଇଛି? କିଏ ଅଭିଷେକ କରିପାରିବ? ତାର 1 ଅଧ୍ୟାୟର 21 ପଦ ଦେଖନ୍ତୁ। ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟର 21।
ପୁଣି ଯେ ଆମ୍ଭମାନଙ୍କୁ ତୁମ୍ଭମାନଙ୍କ ସହିତ ଖ୍ରୀଷ୍ଟଙ୍କଠାରେ ସ୍ଥିର କରନ୍ତି, ପୁଣି ଆମ୍ଭମାନଙ୍କୁ ଅଭିଷେକ କରିଅଛନ୍ତି, ସେ ଈଶ୍ୱର।
କିଏ ତୁମକୁ ଅଭିଷେକ କରୁଅଛନ୍ତି ଆମମାନଙ୍କୁ? ଈଶ୍ୱର।
ଈଶ୍ୱର।
ଈଶ୍ୱର ଛଡା ପୃଥିବୀରେ ଯେକୌଣସି ମନୁଷ୍ୟମାନେ ଜଣେ ବ୍ୟକ୍ତିକୁ ଅଭିଷେକ କରିପାରିବ ନାହିଁ। ଆରେ ମୁଣ୍ଡରେ ତେଲ ପକେଇଛ, ତେଲ ପକେଇବା ପାଇଁ ଈଶ୍ୱର କହିନାହାନ୍ତି ତ। ପୁରାତନ ନିୟମରେ ସେମିତି କରୁଥିଲେ, ଯାଜକ ମାନଙ୍କୁ, ପ୍ରେରିତ ମାନଙ୍କୁ, ସରି, ଭାବବାଣୀ କହିବା ବ୍ୟକ୍ତିମାନଙ୍କୁ, ରାଜାମାନଙ୍କୁ ଅଭିଷେକ କରୁଥିଲେ। କଣ ସେଟା? ତେଲ ପକେଇକିରି। କୋ ତେଲ ବୋଲି ସେଟା ଯାତ୍ରା ପୁସ୍ତକରେ ଲେଖାଯାଇଛି, ବୁଝିଲେ କି? ସେ ତେଲରେ କଣ କରିବା? ସେ ତେଲ ନାଇଁ, ତୈଳରେ ମନୁଷ୍ୟକୁ ଅଭିଷେକ କରିବାର ଅଛି। ନୂତନ ନିୟମରେ ଅଭିଷେକ ବାହାରେ ନାହିଁ, ଭିତରେ। ହ୍ୟାଲୋ, ପୁରାତନ ନିୟମରେ ଅଭିଷେକ କେମିତି କରୁଥିଲେ? ମୁଣ୍ଡରେ ପକେଇକିରି ଅଭିଷେକ କରୁଥିଲେ ଭାଇ ଭଉଣୀ ମାନେ। ନୂତନ ନିୟମରେ ଅଭିଷେକ ଭିତରେ ଆକା। ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ କେମିତି ଅଭିଷେକ କଲେ? ତେଲରେ ପକେଇକିରି ଅଭିଷେକ ଦେଲେ କି? ବାଇବଲରେ ଗୋଟିଏ ବାକ୍ୟ ଅଛି କି ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟକୁ ଗୋଟିଏ ମାନେ ଅଭିଷେକ କରୁଥିଲେ? ମାଥିଉ ସୁସମାଚାର 3 ଅଧ୍ୟାୟର 15-16 ପଦରେ ଲେଖାଯାଇଛି, ଯୀଶୁ ଡୁବନ ପାଇଥିବା ସମୟରେ ପିତା ପରମେଶ୍ୱର ତାକୁ ପବିତ୍ର ଆତ୍ମାରେ ଅଭିଷେକ କଲେ। ସେଥିପାଇଁ ମୁଁ କହିବାର ଅର୍ଥ, ଈଶ୍ୱର ଅଭିଷେକ କରୁଛନ୍ତି। କେତେ ଜଣ ଭାବୁଛନ୍ତି, ଅୟୋ ମୁଁ ଏଡେ ସିଆଡ଼େ ଯାଇକିରି ମତେ ଅଭିଷେକ କରୁଛି। ଏଟା ମିଛ, କଞ୍ଜା ମିଛ। ସେଟା ଅଭିଷେକ ନାହିଁ। ଆଉ କଣ? ପ୍ରେରିତ ପୁସ୍ତକ 13 ଅଧ୍ୟାୟ ଆପଣମାନେ 1 ଠାରୁ 3 ପର୍ଯ୍ୟନ୍ତ ପାଠ କଲେ, ପାଉଲ ଏବଂ ବର୍ଣ୍ଣବାକୁ ମୋର ସେବା ନିମନ୍ତେ ପୃଥକ କର। ଆଉ କଣ କରିବାର ଅଛି? ପାଷ୍ଟର ମାନେ ସେବା ପାଇଁ, ପ୍ରଭୁଙ୍କର ସେବା ପାଇଁ ହସ୍ତାର୍ପଣ କରି ପୃଥକ କରିବାର ଅଛି। ଏଇଟା ପୃଥକ କରିବା ବ୍ୟକ୍ତି ମାନଙ୍କୁ କଣ କରିବାର ଅଛି? ଅର୍ଡିନେସନ ପାଇବାର ଅଛି। ଅର୍ଡିନେସନ ବୋଲି ଗୋଟେ ତାଲା ପକେଇକିରି ନାହିଁ। ପ୍ରଭୁଙ୍କର ଦାସ ମାନେ, ସିନିୟର ପାଷ୍ଟର ମାନେ ଆସିବ, ସେ ଭାଇ ପାଇଁ ହସ୍ତାର୍ପଣ କରିବା, ଏ ଅର୍ଡେନ କରିବା ପୂର୍ବରୁ ସେ କଣ ଶପଥ କରିବାର ଅଛି। କରିକିରି କଣ କରିବାର ଅଛି? ତାକୁ
ପୃଥକ।
ଅର୍ଡିନେସନ କରିବାର ଅଛି। ଅର୍ଡିନେସନ କରିବାଟା ଶୀଘ୍ର ଶୀଘ୍ର କରେ। କମ ସେ କମ ଗୋଟେ ବୟସ ଟିକେ ହେବାର ଅଛି। ଗୋଟେ 10 ବର୍ଷ ହେଲେ ବି ଭାଇ ମାନେ ମଣ୍ଡଳୀ ପରିଚାଳନା କରିବାଟା ଗୋଟେ ପରିଚାଳନା କରିବା ଗୋଟେ ବ୍ୟକ୍ତି ହେବାର ଅଛି। ଶୀଘ୍ର ଶୀଘ୍ର ଯାଇକରି ଅଭିଷେକ ପାଇବାଟା ନାହିଁ। ବହୁତ ଲୋକ ଯେମିତି ଏକା ସେମିତି ନାହିଁ ବାବୁ, ବାଇବଲ ଅନୁସାରେ ସେମିତି ଏକା କହୁଛନ୍ତି।
ଅନୁଭବ ପରିଚୟ।
ଅନୁଭବ ପରିଚୟ ଦରକାର। ଠିକ ଅଛି। ଅଭିଷେକ ବୋଲି ଆପଣମାନେ ଜାଣିଛୁ ତ, ତେଲ ପକେଇବାଟା ଅଭିଷେକ ନାହିଁ। ସେମିତି କରିପାରିବ ନାହିଁ। ମନୁଷ୍ୟକୁ ମନୁଷ୍ୟ ଅଭିଷେକ କରିପାରିବ ନାହିଁ। ପୁରାତନ ନିୟମରେ ଅଭିଷେକ ମୁଣ୍ଡରେ ତେଲ ପକେଇକିରି, ନହେଲେ ତୈଳ ପକେଇକିରି କତ। ନୂତନ ନିୟମରେ ଅଭିଷେକ ତୈଳରେ ନାହିଁ, ଏଇଟା ସ୍ୱୟଂ ଈଶ୍ୱର କରନ୍ତି। ଓକେ, ମୁଁ ଆହୁରି ଏଫିସୀ ପୁସ୍ତକକୁ ଆସନ୍ତୁ, ଆପଣମାନଙ୍କୁ ଜାଣିପାରନ୍ତି। ଏଫିସୀ ପୁସ୍ତକ 1 ଅଧ୍ୟାୟରେ 1 ପଦରୁ ଆମେ ଷ୍ଟାର୍ଟ କରୁଛନ୍ତି।
ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଜଣେ ପ୍ରେରିତ।
ପ୍ରେରିତ, ଖ୍ରୀଷ୍ଟଙ୍କର ଗୋଟେ ପ୍ରେରିତ।
ପ୍ରେରିତ।
ସବୁ ଲୋକମାନେ ପ୍ରେରିତ ନାହିଁ। ଅନେକ ଲୋକ କହୁଛି ମୁଁ ପ୍ରେରିତ ପ୍ରେରିତ ବୋଲି କହୁଛନ୍ତି। ପ୍ରେରିତ ନାହିଁ। କାରଣ ପ୍ରେରିତ ନାହିଁ ବୋଲି କହିବାର କାରଣ କଣ? ଦ୍ୱିତୀୟ କରିନ୍ଥୀ 12ର 12 ପଦ ପଢନ୍ତୁ। ପ୍ରେରିତ।
ଦ୍ୱିତୀୟ କରିନ୍ଥୀ 12 ଅଧ୍ୟାୟର 12 ପଦ। ହଁ।
ସେ ଯେ ସମସ୍ତ ଚିହ୍ନ ଓ ଅଦ୍ଭୁତ କର୍ମ ପୁଣି ଶକ୍ତିର କାର୍ଯ୍ୟ ପ୍ରେରିତଙ୍କ ଲକ୍ଷଣ ସ୍ୱରୂପ।
ଦେଖିଲେ, ଲକ୍ଷଣ ଅଛି ପ୍ରେରିତକୁ। ଚୁମା ବେକାର ନାହିଁ। ପ୍ରେରିତ ପ୍ରେରିତ ବୋଲି ବୋଲିକରି ଚାଲିଲେ ହେଇପାରିବନି। କଣ ପ୍ରେରିତଙ୍କ ଲକ୍ଷଣ କଣ? ଚିହ୍ନ।
ଚିହ୍ନ ଓ ଅଦ୍ଭୁତ କର୍ମ।
ତାର ଦ୍ୱାରା ଅଦ୍ଭୁତ କର୍ମ ହେବାର ଅଛି।
ପୁଣି ଶକ୍ତିର କାର୍ଯ୍ୟ।
ଦୁଇ, ତିନି, ଶକ୍ତିର କାର୍ଯ୍ୟ।
ପ୍ରେରିତଙ୍କ ଲକ୍ଷଣ ସ୍ୱରୂପ।
ପ୍ରେରିତ ମାନଙ୍କର ଲକ୍ଷଣ ସେଟା। ଏବେ ବି ପ୍ରେରିତ ମାନେ ଅଛନ୍ତି। ସେ ପ୍ରେରିତ ମାନଙ୍କର ଲକ୍ଷଣ କଣ ଅଛି? ଏ ତିନିଟା ଲକ୍ଷଣ ଥିବାର, ଚିହ୍ନ ଥିବାର ଅଛି।
ଅଦ୍ଭୁତ କର୍ମ।
ଅଦ୍ଭୁତ କର୍ମ ଥିବାର ଅଛି।
ପୁଣି ଶକ୍ତିର କାର୍ଯ୍ୟ।
ଶକ୍ତିର କାର୍ଯ୍ୟ। ଏମିତି ହେଲେ ଏକା ପ୍ରେରିତ ହେଇପାରିବ। ପାଉଲକୁ ପଚାରୁଛନ୍ତି, ତୁମର ପ୍ରେରିତଙ୍କ ଲକ୍ଷଣ କଣ ବୋଲି କରିନ୍ଥୀୟ ପୁସ୍ତକରେ ସେମାନେ ପଚାରୁଛନ୍ତି। କିନ୍ତୁ ବାଇବଲ କହୁଛନ୍ତି ପ୍ରେରିତକୁ କଣ ଅଛି? ଲକ୍ଷଣ ଗୁଡ଼ିକ ଅଛି ତିନିଟା। ଏଟାକା ପ୍ରେରିତ ଏ ଚିହ୍ନ, ଏ ଲକ୍ଷଣ ନଥିବା ଲୋକ ପ୍ରେରିତ ନାହିଁ।
ଚିହ୍ନ। ପ୍ରେରିତ।
ଚିହ୍ନ, ଅଦ୍ଭୁତ କର୍ମ, ଅଦ୍ଭୁତ କରିବାର ଅଛି, ଶକ୍ତିର କାର୍ଯ୍ୟ, ଏ ତିନୋଟି ଚିହ୍ନ ଅଛି। ମଣ୍ଡଳୀରେ ଏବେ ବି ପ୍ରେରିତ ମାନେ ଅଛନ୍ତି। କେତେ ଜଣ କହୁଛି ପ୍ରେରିତ ନାହିଁ ବୋଲି କହିଲେ। ନାଇଁ, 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 ସେମିତି ନାହିଁ। ଏଫିସୀ ପୁସ୍ତକ ସେଟା ପ୍ରମାଣ ଦଉଛନ୍ତି ଆମକୁ, କଣ ପ୍ରେରିତ ମାନେ ଅଛନ୍ତି ବୋଲି। ମଣ୍ଡଳୀ ଏ କଣ ତଳେଇବାଟା ପ୍ରେରିତ ମାନଙ୍କର ଉପରେ ଏକା ବୋଲି ବାଇବଲରେ କହୁଛନ୍ତି ଯେ ଆପଣମାନଙ୍କୁ ସେଟା ଜାଣିପାରିବ। ଏଫିସୀ ପୁସ୍ତକରେ ସେଟା କହୁଛନ୍ତି। ସେଟା କୋଉଠି ଅଛି? 4 ଅଧ୍ୟାୟରେ ଏକା ସେଟା ଲେଖାଯାଇଛନ୍ତି। 11 ପଦ, 10, 11, 12 ପଦରେ ପଢିଲେ ଆପଣମାନଙ୍କୁ ଜାଣିଛନ୍ତି ମଣ୍ଡଳୀରେ ପ୍ରେରିତ ମାନଙ୍କୁ ଈଶ୍ୱର ଗିଫ୍ଟ ଦେଇଛନ୍ତି। ଓକେ, ଇନି ଆବର୍ତ୍ତରେ ଆମେ ଏଫିସୀ ପୁସ୍ତକରେ ଆସିବା। ଏଫସସ୍ ଦେଖ।
ଏଫେସରେ ଥିବା
ଏଫସସ୍, ଏଫସସ୍ ଏଇଟା ହଉଛି ପ୍ରକାଶ ପୁସ୍ତକ 2 ଅଧ୍ୟାୟରେ ସେଠି ଲେଖାଯାଇଛି। ସେ ମଣ୍ଡଳୀ ନାଁ ଏକା। ତାର ଅର୍ଥ କଣ ଅଛି? ଏଫସସ୍, ଏଫସସ୍ ବୋଲି ପଦର ଅର୍ଥ ହଉଛି ଲୁଜ, ଲୁଜ ହେଇବା। ଏ ସାର୍ଟ ମତେ ଲୁଜ ହେବା। ଅନେକ ବିଶ୍ୱାସୀ ମାନେ ଏବେ ବି ଲୁଜ ହେବା। ପ୍ରାର୍ଥନାରେ ଲୁଜ, ଆରାଧନା କରିବାରେ ଲୁଜ, ପ୍ରଭୁଙ୍କୁ ଦେବାଠାରେ ଲୁଜ, ବାଇବେଲ ପଢିବାଟା ବି ଲୁଜ। ଏଇ ଲୁଜ ଜାଗାରେ ଶକ୍ତି ଓହ୍ଲାଇବାର ଅଛି।
ହାଲେଲୁୟା।
ହେଲା ଦେଖ, ପ୍ରେରିତ ପୁସ୍ତକ, ସରି, ପ୍ରଥମ କରିନ୍ଥୀ 16 ଅଧ୍ୟାୟର 8 ପଦ ଦେଇତେ ଆପଣମାନେ ଦେଖନ୍ତୁ।
କିନ୍ତୁ ମୁଁ ପେନ୍ତିକୋସ୍ତ ପର୍ଯ୍ୟନ୍ତ ଏଫିସରେ ରହିବି।
ଏଫିସରେ ପେଣ୍ଟିକୋସ ଆସିବା। ପେଣ୍ଟିକୋସ ଦିନରେ କଣ ହେଇଛି ବୋଲି ଆପଣମାନେ ଜାଣିଛନ୍ତି। ପେଣ୍ଟିକୋସ ଦିନ ଏକ ପବିତ୍ର ଆତ୍ମା ଓହ୍ଲାଇଲେ। କୋଉଠି ଲୁଜ ହେଇଛି ସେଠି ଟାଇଟ ହବାର ଅଛି। ପବିତ୍ର ଆତ୍ମା ଆପଣଙ୍କର ହୃଦୟ ଭିତରକୁ ଅବତରଣ କଲେ ଏକା ତୁମେ ଟାଇଟ ହବ, ନହେଲେ ଲୁଜ ହବ। ଦେଖ, ଆହୁରି ଏଫିସ ପୁସ୍ତକକୁ ପୁଣି ଥରେ ଆସନ୍ତୁ। ଏଫସସ୍।
ଏଫିସରେ ଥିବା ସାଧୁ।
ହଁ। ଏଫିସସରେ ଥିବା ସାଧୁମାନେ, ଏ ସାଧୁମାନଙ୍କୁ ଆହୁରି ଗୋଟେ ପଦ କହିପାରିବ, ପବିତ୍ର ବ୍ୟକ୍ତିମାନେ। ଏ ଏଫିସ ପୁସ୍ତକରେ ଏ ସାଧୁମାନେ ବୋଲି 6 ଥର ଲେଖାଯାଇଛି। 6 ଥରେ। ଏକ, ଖ୍ରୀଷ୍ଟଙ୍କ ଠାରେ ଥିବା ସାଧୁମାନେ, 1ର 1। ଆମର 15 ପଦ ଦେଖ, 15 ପଦ ଦେଖ, 1ର 15।
ଈଶ୍ୱରଙ୍କ ଗୌରବରେ ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ।
15, 15।
ଏହି କାରଣରୁ ପ୍ରଭୁ ଯୀଶୁଙ୍କଠାରେ ତୁମ୍ଭମାନଙ୍କର ଯେଉଁ ବିଶ୍ୱାସ ଓ ସମସ୍ତ ସାଧୁଙ୍କ ପ୍ରତି।
ବିଶ୍ୱାସରେ ସମସ୍ତ ସାଧୁମାନଙ୍କ ପ୍ରତି। ତାର 18 ପଦ, ଆପଣମାନେ ପରେ ଦେଖିଲେ ହେଇଯିବ। 18 ପଦରେ ଲେଖାଯାଇଛି ସାଧୁ ବୋଲି। ତାପରେ 2ର 19, 3ର 8, 3ର 18, 4ର 12, 5ର 3, 6ର 18, ଏମିତି 6 ଥରେ ସାଧୁମାନେ ବା ପବିତ୍ର ବ୍ୟକ୍ତି ବୋଲି କହୁଛନ୍ତି। ଏ ବିଷୟରେ ଆମେ ଟିକେ ଷ୍ଟଡି କରିବା। କଣ ସାଧୁ, କିଏ ପବିତ୍ର? ପବିତ୍ର ବ୍ୟକ୍ତି ମାନେ ସାଧୁ ମାନେ। ପବିତ୍ର ବ୍ୟକ୍ତି କି ବାଇବଲର ଗ୍ରୀକ ଭାଷାରେ କହୁଛି ଆଗିଓସ, ଆଗିଓସ, HAGIOS, ଆଗିଓସ। ଏବ୍ରୀ ଭାଷାରେ କାଦେଶ। ଆପଣମାନେ ଯେଟା ଯୋଶୁଆର ପୁସ୍ତକ 20 ଅଧ୍ୟାୟରେ ପଢିଲେ ଛଅଟା ଆଶ୍ରୟ ନଗର ଗୁଡ଼ିକ ବିଷୟରେ ଲେଖାଯାଇଛି। ଗୋଟେ ନଗର ନାମ ଏକା କେଦେଶ। କେଦେଶ ପବିତ୍ର ବୋଲି କହିବାର ପଦର ଅର୍ଥ ଆଗିଓସ ଗ୍ରୀକରେ। ଏବ୍ରାୟ ଭାଷାରେ କଣ କହନ୍ତି? କେଦେଶ। ଠିକ ହେ। ଇନି ଦେଖ, ଏଇ ପବିତ୍ର ବ୍ୟକ୍ତି ବୋଲି କହିବାଟା ଆପଣମାନେ ଦେଖନ୍ତୁ, ଯିଶାଇୟ ପୁସ୍ତକ 1 ଅଧ୍ୟାୟରେ 4 ପଦ ଦେଖନ୍ତୁ।
ଆଶା ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକ, ଦୁଷ୍ଟକର୍ମକାରୀମାନଙ୍କ ବଂଶ, ଭ୍ରଷ୍ଟାଚାରୀ ସନ୍ତାନଗଣ, ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିଅଛନ୍ତି। ସେମାନେ ଇସ୍ରାଏଲର ଧର୍ମ ସ୍ୱରୂପଙ୍କୁ ଅବଜ୍ଞା କରିଅଛନ୍ତି। ସେମାନେ
ଧର୍ମ ସ୍ୱରୂପ ପବିତ୍ର ବ୍ୟକ୍ତି, ସଦାପ୍ରଭୁ ପବିତ୍ର। ଏଟା ସେଟା ମାତ୍ର ନାହିଁ, ଯିଶାଇୟ ପୁସ୍ତକ 6 ଅଧ୍ୟାୟର 3 ପଦରେ ଏମିତି ଲେଖାଯାଇଛି, ସେ ସଦାପ୍ରଭୁ ପବିତ୍ର ପବିତ୍ର ବୋଲି ତିନି ଥର କହନ୍ତି। ସଦାପ୍ରଭୁ ପବିତ୍ର। 2, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର। ମାର୍କ ସୁସମାଚାର 1 ଅଧ୍ୟାୟର 24, ମାର୍କ ସୁସମାଚାର 1 ଅଧ୍ୟାୟର 24ରେ ଏମିତି ଲେଖାଯାଇଛି କଣ? ଯୀଶୁକୁ ଦେଖି ସେ ଭୂତ ଧରିବା ବ୍ୟକ୍ତି, ଭୂତଗ୍ରସ୍ତ ଲୋକ କହୁଛନ୍ତି ଯେ ଆପଣମାନଙ୍କୁ ଦେଖିପାରିବ ଯେ
ହେଲେ ସେ ନାରୀଜାତି ଯୀଶୁ, ତୁମ୍ଭ ସାଙ୍ଗରେ ଆମ୍ଭମାନଙ୍କର କଣ ଅଛି? ତୁମ୍ଭେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ। ତୁମ୍ଭେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି।
ଆଉ ତୁମେ ଈଶ୍ୱରଙ୍କର ପବିତ୍ର ବ୍ୟକ୍ତି। ଏବେ ଏକ, ସଦାପ୍ରଭୁ ପବିତ୍ର। 2, ପ୍ରଭୁ ଯୀଶୁ ଖ୍ରୀଷ୍ଟ
ଈଶ୍ୱରଙ୍କର
ପବିତ୍ର। ଏନେ 3, ଯିଶାଇୟ ପୁସ୍ତକ 63ର 11 ପଦ ରେ ଏମିତି ଲେଖା, ପବିତ୍ର ଆତ୍ମା। ଦେଖିଲ, ଯିଶାଇୟ ପୁସ୍ତକ 63ର 10 ପଦରେ ଏମିତି ଲେଖା ଅଛି, ପବିତ୍ର ଆତ୍ମା ପବିତ୍ର, ପବିତ୍ର ଆତ୍ମା ପବିତ୍ର, ପବିତ୍ର ଆତ୍ମା। ପବିତ୍ର ଆତ୍ମା ବୋଲି ଲେଖାର ଅର୍ଥ କଣ ଅଛି? ପବିତ୍ର ଥିବା ଆତ୍ମା। ଆଉ ଦେଖ, ମୁଁ କହିବାର ବିଷୟ ପାଶରେ ସଦାପ୍ରଭୁ ପବିତ୍ର, ଯୀଶୁ ଖ୍ରୀଷ୍ଟ ପବିତ୍ର, ପବିତ୍ର ଆତ୍ମା ପବିତ୍ର ଅଟୁ। ଏଥି ନିମନ୍ତେ ମୁଁ କହିବାର ଅର୍ଥ, ଆମେ ବି ପବିତ୍ର ହେବାକୁ ପଡ଼ିବ। ସେଟା ମାନେ ଈଶ୍ୱରଙ୍କର ସମସ୍ତ ବିଷୟ ଗୁଡ଼ିକ ବି ପବିତ୍ର ଅଟନ୍ତି।
ହାଲେଲୁୟା।
ଆପଣମାନେ ଦେଖନ୍ତୁ, ଈଶ୍ୱରଙ୍କର ସବୁ ବିଷୟ ପବିତ୍ର ଅଟନ୍ତି ବୋଲି ଦେଖନ୍ତୁ ଯେ ଗୀତ ସଂହିତା 20ର 6 ପଦରେ ଲେଖା ଅଛି, ସ୍ୱର୍ଗ ତାଙ୍କର ପବିତ୍ର ଅଟୁ। ସ୍ୱର୍ଗ ପଢନ୍ତୁ ଆପଣ ଗୀତ ସଂହିତା 20ର 6।
ଏବେ ମୁଁ ଜାଣୁଅଛି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତକୁ ଉଦ୍ଧାର କରନ୍ତି। ସେ ଆପଣା ଦକ୍ଷିଣ ହସ୍ତରେ ତ୍ରାଣ ଶକ୍ତିର ନିଜ ପବିତ୍ର ସ୍ୱର୍ଗରେ ତାହାକୁ
ହେଲା। ସ୍ୱର୍ଗ ପବିତ୍ର। ଇନି 2 ଗୀତ ସଂହିତା 47, 47ର 8 ପଦ ଦେଖନ୍ତୁ। ପବିତ୍ର ସିଂହାସନ ବୋଲି ସେଠି ଲେଖାଯାଇଛି।
ପରମେଶ୍ୱର ଗୋଷ୍ଠୀ ବର୍ଗ ଉପରେ ରାଜତ୍ୱ କରନ୍ତି। ପରମେଶ୍ୱର ଆପଣା ପବିତ୍ର ସିଂହାସନରେ
ପବିତ୍ର ସିଂହାସନ। ଓକେ, ଏବେ ଦେଖ, ସ୍ୱର୍ଗ ପବିତ୍ର, 2 ପବିତ୍ର ସିଂହାସନ। 98 ଗୀତ ସଂହିତା ଦେଖନ୍ତୁ, 98ର 1 ପଦ।
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, କାରଣ ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ତାହାଙ୍କର ଦକ୍ଷିଣ ହସ୍ତ ଓ ତାହାଙ୍କ ପବିତ୍ର ବାହୁ।
ପବିତ୍ର ବାହୁ, ହାତ, ତାର ହାତ ପବିତ୍ର। ଆପଣମାନଙ୍କୁ ସରଳ ଭାବରେ ମୁଁ କହୁଛି, ହାତ ପବିତ୍ର। ଇନି ଯିଶାଇୟ ପୁସ୍ତକ 35, 35ର 8 ପଦ ଦେଖନ୍ତୁ। ହଁ।
କାରଣ ଏହା ସଦାପ୍ରଭୁଙ୍କର ପ୍ରତିଶୋଧର ଦିନ, ଏହା ସିୟୋନର ବିବାଦ ସମ୍ବନ୍ଧୀୟ ପ୍ରତିଫଳର ବର୍ଷ।
35ର 8।
ପୁଣି ସେଠାରେ ଏକ ରାଜଦଣ୍ଡ ଓ ପଦ ରହିବେ, ତାହା ପବିତ୍ରତାର ପଦ ବୋଲି।
ଦେଖନ୍ତୁ, ପବିତ୍ର ପଦ।
ପବିତ୍ରତାର ପଦ ବୋଲି।
ହେଲା, ପବିତ୍ର ପଦ എന്ന് പറഞ്ഞാൽ മതി അമ്മ.
ପବିତ୍ର।
ପବିତ୍ର ପଦ। ഇനി അതേ ଯିଶାଇୟ ପୁସ୍ତକ ତୁଳି ଆବର୍ତ୍ତନ ଦେଖନ୍ତୁ, 52ର 1 ପଦ ଦେଖନ୍ତୁ।
ହେ ସିୟୋନ, ଜାଗ ଜାଗ, ଆପଣା ବଳ ପରିଧାନ କର। ହେ ପବିତ୍ର ନଗରୀ।
ପବିତ୍ର ନାଗିରି, ତାର ନାଗିରି ଗୁଡିକ ପବିତ୍ର ଅଟନ୍ତି। ହେଲା, ଆହୁରି ଜିକରିୟ 2ର 12 ପଦ।
ଜକରିୟା।
ଜକରିୟା 2ର 12 ପଦ। ମାତି ସୁସମାଚାର ପାଖରେ, ମାଲାକିର ପାଖରେ।
ଆଉ ସଦାପ୍ରଭୁ ପବିତ୍ର ଦେଶରେ
ତାର ଦେଶ ପବିତ୍ର। ଇନି ମୁଁ କହିବାଟା ଆପଣମାନେ ଦେଖନ୍ତୁ ଯେ ଅର୍ଡରରେ ମୁଁ କହିବି। ଏକ, ସ୍ୱର୍ଗ ପବିତ୍ର। ଦୁଇ, ତାର ସିଂହାସନ ପବିତ୍ର। ତିନି, ତାର ହାତ ପବିତ୍ର। ଚାରି, ତାଙ୍କର ପଦ ପବିତ୍ର। ପାଞ୍ଚ, ତାର ନଗର ପବିତ୍ର। ଛଅ, ତାର ଦେଶ ପବିତ୍ର। ଦେଖ ଭାଇ, ମୁଁ କହିବାଟା ବୋଇଲେ ପିତା ପବିତ୍ର, ପୁତ୍ର ପବିତ୍ର, ପବିତ୍ର ଆତ୍ମା ପବିତ୍ର, ସ୍ୱର୍ଗ ପବିତ୍ର, ସିଂହାସନ ପବିତ୍ର, ତାର ହାତ ପବିତ୍ର, ତାର ପଦ ପବିତ୍ର, ତାର ନଗର ପବିତ୍ର, ତାର ଦେଶ ପବିତ୍ର।
ଏମିତି ହେଲେ ଆମେ କେତେ ପବିତ୍ର ହେବାକୁ ପଡିବ।
ହାଲେଲୁୟା, ସ୍ତୋତ୍ରମ ରାଜା, ଧନ୍ୟବାଦ, ଧନ୍ୟବାଦ।
ଆଉ କେତେ ଜଣ ଭାବୁଛନ୍ତି ଟିକେ କହିନି କହି ଟିକେ ଗୁଡାକ ଟିକେ ଭାଙ୍ଗ ଟିକେ ମଦ ପିଇଲେ କିଛି ଅସୁବିଧା ନାହିଁ ବୋଲି ଭାବୁଛ। ତମେ ଏମିତି ଭାବିବାଟା ଭୁଲ ଭାଇ। କାରଣ କଣ ଅଛି? ଈଶ୍ୱରଙ୍କର ସବୁ ବିଷୟ ପବିତ୍ର, ପିତା ପବିତ୍ର, ପୁତ୍ର ପବିତ୍ର, ପବିତ୍ର ଆତ୍ମା ପବିତ୍ର, ସ୍ୱର୍ଗ ପବିତ୍ର, ସିଂହାସନ ପବିତ୍ର, ତାର ହାତ ପବିତ୍ର, ତାର ପାଦ ପବିତ୍ର, ତାଙ୍କର ନଗର ପବିତ୍ର, ତାର ଦେଶ ପବିତ୍ର। ଆମେ ମାନେ ବି ଈଶ୍ୱରଙ୍କର ଦୃଷ୍ଟିରେ
ପବିତ୍ର ହେବାର ଅଛି ରାଜା।
ହେବା ପବିତ୍ର ହେବାର ଅଛି।
ମହିମା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ନହେଲେ ଏ ଦେଶକୁ ଯାଇପାରିବ ନାହିଁ।
ହାଲେଲୁୟା, ଧନ୍ୟବାଦ ରାଜା।
କେତେ ଜଣ ଭାବୁଛ ଯେମିତି ଆଗ କିଛି ଅସୁବିଧା ନାହିଁ ବୋଲି କଣ? ସେମିତି ନାହିଁ। ଆମେ କେମିତି ପବିତ୍ର ହେବାର ଅଛି ବୋଲି ଆପଣମାନେ ଜାଣନ୍ତୁ। ଦେଖ, ପ୍ରଥମ ତେସଲୋନିକିଆ 2 ଅଧ୍ୟାୟର 10 ପଦରେ ପାଉଲ ସେ ମଣ୍ଡଳୀକୁ କହିବାଟା ଆପଣମାନେ, ପ୍ରଥମ ତେସଲୋନି 2 ଅଧ୍ୟାୟର 10 ପଦ ଆପଣମାନେ ଦେଖନ୍ତୁ।
ହାଲେଲୁୟା। ବିଶ୍ୱାସୀ ଯେ ତୁମେମାନେ ତୁମେମାନଙ୍କ ପ୍ରତି ଆମ୍ଭମାନେ କିପରି ପବିତ୍ର।
ଦେଖ, ବିଶ୍ୱାସ
ବିଶ୍ୱାସୀ ଯେ ତୁମେମାନେ
ବିଶ୍ୱାସ କରିବା ତୁମମାନେ
ତୁମେମାନଙ୍କ ପ୍ରତି ଆମ୍ଭେମାନେ।
ଦେଖ, ତୁମମାନେ ଆମ୍ଭମାନେ ଦୁଇଟା ପଦ ଦେଖିଲେ ନା? ତୁମମାନେ ଆମ୍ଭମାନେ
କିପରି ପବିତ୍ର।
କଣ୍ଡ ଏଇ ଦୁଇ ଜାଗାରେ ଆମେ ପବିତ୍ର ହେବାର। ତୁମମାନେ ବୋଲି କହିବାଟା କଣ ଅଛି? ତେସଲୋନିକା ମଣ୍ଡଳୀର ବିଶ୍ୱାସୀ। ଆମ୍ଭମାନେ ବୋଲି କହିବାଟା ପାଉଲ। ବିଶ୍ୱାସୀ ମାନଙ୍କର ମଧ୍ୟରେ ପବିତ୍ର ହେବାର ଅଛି, ତାଙ୍କର ନିଜ ଜୀବନରେ ବି ପବିତ୍ର ହେବାର ଅଛି। ବିଶ୍ୱାସୀ ମାନଙ୍କର ମଧ୍ୟରେ, ତୁମ ମାନଙ୍କର ମଧ୍ୟରେ ଆମେ ମାନେ ପବିତ୍ର, ଆମ ମାନେ ବି ପବିତ୍ର। ଦିଟା ସ୍ଥାନରେ
ମାନେ ପବିତ୍ର ହେବାର ଅଛି।
ପବିତ୍ର ହେବାର ଅଛି।
ଧନ୍ୟବାଦ, ଧନ୍ୟବାଦ।
ଆଜି ଆପଣଙ୍କର ଜୀବନରେ ଦେଖନ୍ତୁ, ଆମେମାନେ ପବିତ୍ର ହେବାର ଅଛି, ବିଶ୍ୱାସୀ ମାନଙ୍କର ମଧ୍ୟରେ ବି ପବିତ୍ର ଜୀବନ ଯାପନ କରନ୍ତୁ ଭାଇ ଭଉଣୀ ମାନେ।
ପବିତ୍ର।
ପବିତ୍ର ଜୀବନ ଯାପନ କଲେ କରିନଥିଲେ ସ୍ୱର୍ଗରେ ଯାଇପାରିବ ନାହିଁ। ସ୍ୱର୍ଗ ସବୁ ପବିତ୍ର ଅଟନ୍ତି, ସାର ସମସ୍ତ ବିଷୟ ପବିତ୍ର ହେଲେ ଆମେ ବି ପବିତ୍ର ହେବାର ଅଛି। ପାଉଲ ସେଟା କହୁଛି ସାଧୁ ମାନେ ବୋଲି କହୁଛନ୍ତି। ହୋ ଈଶ୍ୱରଙ୍କର ପବିତ୍ର ହୋଲିନେସ୍, ପବିତ୍ର ବ୍ୟକ୍ତି।
ହାଲେଲୁୟା, ଧନ୍ୟବାଦ ରାଜା।
ବାଇବଲରେ ତମେ କରିନ୍ଥୀୟ ମଣ୍ଡଳୀର ସାଧୁ ମାନେ ବୋଲି ଲେଖାଯାଇଛନ୍ତି। ମଣ୍ଡଳୀର ଲୋକମାନେ ସାଧୁମାନେ ହେବାର ଅଛି, ପବିତ୍ର ହେବାର ଅଛି। ସେ ପବିତ୍ର ଲୋକମାନଙ୍କର ମଧ୍ୟରେ କକା ପ୍ରେରିତ ପାଉଲ ପତ୍ରିକା ଲେଖିଲେ। ଆଜି ବାଇବଲ ଷ୍ଟଡିରେ ଯୋଗ ଦେଇଥିବା ଭାଇ ଭଉଣୀମାନେ ଶୁଣିବା, ଭାଇ ଭଉଣୀମାନେ, ଆମେ କେତେ ପବିତ୍ର ଜୀବନ ଯାପନ କରିବାର ଅଛି। ଏଇଟା ମନୁଷ୍ୟମାନେ ଦେଖିପାରନ୍ତି। ହେଲେ ସୁନେମି ଗୋଟେ ସ୍ତ୍ରୀ ଭଉଣୀ ତାଙ୍କର ସାମ୍ନାରେ ଗୋଟେ ଯିବାଟା ଗୋଟେ ପାଳକକୁ ଦେଖିକିରି କହିଲେ ସେ ଗୋଟେ ପବିତ୍ର ବ୍ୟକ୍ତି ବୋଲି ତାର ସ୍ୱାମୀକୁ କହୁଛନ୍ତି। ସବୁ ବାକ୍ୟ କାଢିକିରି କହିବା ପାଇଁ ଚାହାନ୍ତି ନାହିଁ, ଆପଣମାନେ ଟିକେ ଜାଣିବା ପାଇଁ ଯେତିକି ମୁଁ କହିଲେ। ଦେଖ, ଲୋକମାନେ କହୁଛନ୍ତି ସେ ଯିବା ଲୋକ ପବିତ୍ର ଅଛନ୍ତି, ସେଇତାର କହୁଛନ୍ତି ସେ ପବିତ୍ର ବୋଲି। କଣ ଆଇବୁଙ୍କର ବିଷୟରେ କହୁଛନ୍ତି ସେ। ସେଇତାନକୁ ଜାଣିବ ତୁମେ ପବିତ୍ର ବୋଲି ଲୋକମାନେ ଜାଣିପାରିବ, ଈଶ୍ୱର ଜାଣନ୍ତି।
ଜାଣନ୍ତି।
ଈଶ୍ୱର ଜାଣନ୍ତି ବୋଲି ତୁମେ ପବିତ୍ର ବ୍ୟକ୍ତି ବୋଲେ, ଆହୁରି ଲୋକମାନେ କହନ୍ତି ତୁମେ ପବିତ୍ର ବ୍ୟକ୍ତି ବୋଲେ। ତାପରେ କଣ କରୁଛି? ଶୈତାନ ବି ଜାଣିଛନ୍ତି। ଯୀଶୁକୁ ଦେଖିକରି ଶୈତାନ ବୋଲେ ସେ ପବିତ୍ର ବ୍ୟକ୍ତି। ତାପରେ ଶୈତାନକୁ ଜାଣିବ ନା ପବିତ୍ର ବୋଲି। ଦେଖ, ଆମେ କେମିତି ପବିତ୍ର ହେବାକୁ ପଡିବ। ଏଥିପାଇଁ ମୁଁ କହିବାର ଅର୍ଥ, ଆପଣମାନେ ଦୟାକରି ଆପଣମାନଙ୍କର ଜୀବନରେ କଣ କର, ପବିତ୍ର ହଉ। ବିଶ୍ୱାସୀ ମାନଙ୍କର ଗୋଟେ ନାଁ ଆକା ସାଧୁ ମାନେ। କେତେ ଜଣ କରୁଛନ୍ତି ମାନେ ସାଧୁମାନେ ବୋଲି କହିକିରି କଣ ଅଛି, କେମିତି କରୁଛନ୍ତି ମାନେ ମତେ ଜଣା ନାହିଁ। ପ୍ରାଇଜ। ବିଶ୍ୱାସୀ ମାନଙ୍କର ନାମ ଗୋଟେ ଅଛି ସାଧୁ, ଆହୁରି ଗୋଟେ ନାମ ଅଛି। ଦେଖ, ପ୍ରେରିତ ପୁସ୍ତକ 6 ଅଧ୍ୟାୟର 3 ପଦ।
ଆହୁରି ଗୋଟେ ନାମ, ଏକ ସାଧୁ, ଦୁଇ ଭାଇ। ପ୍ରେରିତ 6 ଅଧ୍ୟାୟର 3 ପଦ।
ଅତଏବ ହେ ଭାଇମାନେ।
ଦେଖ, ଭାଇମାନେ, ସାଧୁ ମାନଙ୍କର ଦ୍ୱିତୀୟ ନାମ ବିଶ୍ୱାସୀ ମାନଙ୍କର ପ୍ରଥମ ନାମ ସାଧୁ, ଦ୍ୱିତୀୟ ନାମ ଅଛି କଣ? ଭାଇ। ଏ ଭାଇ ସେ ଭାଇ ନାହିଁ, ଗୋଟେ ମାର ଉଦରରେ ଜନ୍ମ ହେବା ଲୋକମାନଙ୍କୁ କହୁନାହାନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ସମସ୍ତ ଭାଇ ମାନେ ବିଶ୍ୱାସୀ ମାନଙ୍କୁ ଈଶ୍ୱର କହୁଛନ୍ତି ଭାଇ ମାନେ, ଭାଇ ଭଉଣୀ ମାନେ। ତିନି ନାମ। ପ୍ରେରିତ ପୁସ୍ତକ 9 ଅଧ୍ୟାୟର 1 ପଦ, ଶିଷ୍ୟ।
କିନ୍ତୁ ପାଉଲ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ
ଶିଷ୍ୟମାନେ, ଶିଷ୍ୟମାନେ ବୋଲି କହିବାର ଏ ପଦ ଗୁଡ଼ିକ ଅର୍ଥ ହଉଛି ଭାଇ।
ଶିଷ୍ୟ।
ଆହୁରି କଣ? ସାଧୁ, ଆହୁରି ଶିଷ୍ୟ। ଶିଷ୍ୟ ବୋଲି ଗୋଟେ ଶିକ୍ଷା ପାଇବାଟା। ଅନେକ ଲୋକମାନେ ଶିକ୍ଷା ଦରକାର ନାହିଁ, ବାଇବଲରେ ଶିକ୍ଷା କିଛି ଦରକାର ନାହିଁ ସେମାନଙ୍କୁ ପଢିବାର। ବାଇବଲରେ ଶିକ୍ଷା ଗୁଡ଼ିକ ଏ ସବୁ ଜାଣିଛନ୍ତି ବୋଲି କିଛି ଜାଣି ନାହିଁ। ମୁଁ ବି ଏତେ ବର୍ଷ ଏବେ ପ୍ରଭୁଙ୍କର ସେବାରେ କାର୍ଯ୍ୟ କରିଛନ୍ତି, ଏବେ କଣ 15 ବର୍ଷ ଉର୍ଦ୍ଧ୍ୱରେ ହେଇଗଲା, ଏବେ ବି ବାଇବଲ ଜାଣିନାହାନ୍ତି। ଅନେକ ଥର ବାଇବଲ ସ୍କୁଲରେ ପିଲାମାନଙ୍କୁ ଶିକ୍ଷା ଦଉଥିଲେ, ହେଲେ ବି ବାଇବଲ ବିଷୟ ପୁରା ଜାଣିନାହାନ୍ତି। ମତେ କିଛି ଜାଣିନି, ଟିକେ ବି ଜାଣିଛି ଟିକେ। ଶିକ୍ଷା ପାଇବା ଲୋକମାନଙ୍କ ଶିଷ୍ୟ ବୋଲି କହନ୍ତି। ଆହୁରି ଗୋଟେ ନାମ ଆକା ଦେଖ, ଆପଣମାନେ ଦେଖନ୍ତୁ, ପ୍ରେରିତ ପୁସ୍ତକ 11 ଅଧ୍ୟାୟର 26।
ପୁଣି ସେ ତାହାଙ୍କୁ ତାହାଙ୍କ ପାଇଁ ଆନ୍ତ୍ୟୋଖିଆକୁ ଘେନି ଆସିଲେ।
ହୁଁ। ହୁଁ।
ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ।
ହୁଁ। ହଁ।
ପୁଣି ଆନ୍ତ୍ୟୋଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି
ହଁ। ଖ୍ରୀଷ୍ଟିଆନ, ଚାରି ନାମ ଏକ ଖ୍ରୀଷ୍ଟିଆନ।
ପ୍ରଖ୍ୟାତ ଖ୍ରୀଷ୍ଟିଆନ।
ଏକ ମୁଁ କହିବାଟା ସାଧୁ, ଦୁଇ ଭାଇ, ତିନି ଶିଷ୍ୟ, ଚାରି ଖ୍ରୀଷ୍ଟିଆନ। ଆନ୍ଦିକାରେ ଏକା ସେମାନଙ୍କୁ ସେ ନାମ ପାଇଲେ ଖ୍ରୀଷ୍ଟିଆନ ବୋଲି। ମୁଁ କହିବାର ଅର୍ଥ ଆପଣମାନେ ବୁଝିପାରୁଛ ବୋଲି। ଏଫିସ ପୁସ୍ତକ ପୁଣି ଥରେ ଆସିବା, 1ର 1 ପଦ।
ପାଉଲ ଯୀଶୁଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଜଣେ ପ୍ରେରିତ, ଏଫିସରେ ଥିବା ସାଧୁ ଓ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥିବା ବିଶ୍ୱାସୀମାନଙ୍କ ନିକଟକୁ।
ହଁ। ହଁ। ସାଧୁ ବିଶ୍ୱାସୀ। ଖ୍ରୀଷ୍ଟିଆନ ଲୋକଙ୍କ ଆହୁରି ଗୋଟେ ନାଁ ଏକା ବିଶ୍ୱାସୀ। ଈଶ୍ୱରକୁ ବିଶ୍ୱାସ କରିବା ଲୋକମାନଙ୍କ ଏ ବିଶ୍ୱାସୀ। ବିଶ୍ୱାସୀ ବୋଲି କହିବାଟା ନାହିଁ, କେତେ ଜଣ ବିଶ୍ୱାସୀ ବୋଲି କହୁଛନ୍ତି। କିନ୍ତୁ ଯୋହନ ସୁସମାଚାର 8 ଅଧ୍ୟାୟ କହୁଛନ୍ତି, ସେଠି 8 ଅଧ୍ୟାୟର 31 ପଦ, 31।
ଅତଏବ ଯୀଶୁ ତାହାଙ୍କ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ପ୍ରକୃତରେ ମୋର
ବିଶ୍ୱାସୀ ହେବାର ହେଲେ କଣ କରିବାର ଅଛି? ବାକ୍ୟରେ ସ୍ଥିର ହେଇକରି ରହିବାର ଅଛି।
ସ୍ଥିର ହେଇକି ରହିବ।
କେତେ ଜଣଙ୍କ ବାକ୍ୟରେ ସ୍ଥିର ନାହିଁ। ବିଶ୍ୱାସୀ ଆପଣମାନେ କଣ କରିବାର ଅଛି? ବିଶ୍ୱାସୀ ହେବାର ଅଛି। ବିଶ୍ୱାସୀ କେମିତି ହେବାର? ବାକ୍ୟରେ ସ୍ଥିର ରହ। ବାକ୍ୟରେ ସ୍ଥିର ଥିଲେ ଏକା ତମେ ସ୍ୱର୍ଗରେ ଯାଇପାରିବ।
ହାଲେଲୁୟା।
ଜଗନ୍ନାଥ ସୁସମାଚାର 1ର 1 ପଦରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଦିରେ
ଆଦିରେ ବାକ୍ୟ ଥିଲେ,
ବାକ୍ୟ
ପ୍ରଭୁ ଥିଲେ।
ଈଶ୍ୱର।
ଆଦିରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ
ଆଦିରେ ବାକ୍ୟ ଥିଲା, ବାକ୍ୟ ଈଶ୍ୱର ଏକା। ଦେଖ, ଏ ବାକ୍ୟ ଏକା ଈଶ୍ୱର। ଏଇ ବାକ୍ୟରେ ଠିଆ ହୋ, ସ୍ଥିର କର।
ଅଟଳ ଭାବରେ ରହ। ବାକ୍ୟ ଛାଡ଼ିକିରି ଯୋ କୌଣସି କାମ ତୁମେ କର ନାହିଁ, କର ନାହିଁ। କଲେ ବାକ୍ୟ ଛାଡ଼ିକିରି ଆମର ଯୋ କୌଣସି କାମ ତୁମେ କର ନାହିଁ। କରିଲେ କଣ ତମେ ସ୍ଥିର ହେଇପାରିବ ନାହିଁ। କେତେ ଲୋକ ବାକ୍ୟ ଛାଡ଼ିକିରି ସବୁ କାମ କରୁଛନ୍ତି। ସେ ସବୁ କାମ କଲେ ତୁମେ ଶିଷ୍ୟ ନାହିଁ। ଆପଣ ମାନେ କଣ ବାକ୍ୟ ପାଉଛି, ସେ ବାକ୍ୟରେ
ସ୍ଥିର ହେଇକି ବିଶ୍ୱାସୀ ରହିବାର ଅଛି ରାଜା ମାନେ ରହିବାର ଅଛି ରାଜା ମାନେ।
ସ୍ଥିର ହେଇକିରି କଣ କରିବାର ଅଛି? ବିଶ୍ୱାସୀ। ମାନେ କେଜେବି ବାଇବେଲରେ, କିଙ୍ଗ ଜେମ୍ସ ଭର୍ସନ ବାଇବେଲରେ ବିଶ୍ୱାସୀ କି କଣ ଲେଖାଯାଇଛି? ବିଶ୍ୱସ୍ତ ଲୋକ ବୋଲି ଲେଖାଯାଇଛି।
ବିଶ୍ୱସ୍ତ ଲୋକ।
ହ୍ୟାଲୋ, ପବିତ୍ର ବ୍ୟକ୍ତି ବିଶ୍ୱାସୀ ହେବାର ଅଛି, ବିଶ୍ୱାସୀ ବିଶ୍ୱସ୍ତ ହେବାର ଅଛି। ଆଜିକାଲି ଏଟା ଏକ ମୁସ୍କିଲ। ଆମମାନେ କଣ କରିବାର ଅଛି? ଈଶ୍ୱର ବିଶ୍ୱସ୍ତ, ତାଙ୍କଠାରେ ବିଶ୍ୱାସ କରିବା ବ୍ୟକ୍ତିମାନେ ବି ଏବ୍ରୀ ପୁସ୍ତକରେ ଦେଖନ୍ତୁ ଯେ କହିବାଟା ଆପଣ ମୋ ଈଶ୍ୱର ବିଶ୍ୱସ୍ତ ବୋଲି ଲେଖାଯାଇଛି ତ ଆପଣମାନେ ଟିକେ ଦେଖନ୍ତୁ।
ବିଶ୍ୱସ୍ତ ହେବାର ଅଛି।
ଏବ୍ରୀ ପୁସ୍ତକ 11 ଅଧ୍ୟାୟ ଆସନ୍ତୁ। 11 ଅଧ୍ୟାୟରେ 11 ପଦ।
ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀଙ୍କୁ ବିଶ୍ୱସ୍ତ ଜ୍ଞାନ କରି
ବିଶ୍ୱସ୍ତ, ହଁ।
ଜ୍ଞାନ କରି ଗତ ବୟସ୍କ ହେଲେ ହିଁ ଜାତିର ଆଦିମାତା ହେବାକୁ ଶକ୍ତି ପ୍ରାପ୍ତ କଲେ।
ଦେଖିଲେ ନା, ବିଶ୍ୱସ୍ତ ବ୍ୟକ୍ତି ବୋଲି। अब ଈଶ୍ୱର ବିଶ୍ୱସ୍ତ, ଈଶ୍ୱର ବିଶ୍ୱସ୍ତ, ଈଶ୍ୱର ବିଶ୍ୱସ୍ତ ହେଲେ ବି ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ବିଶ୍ୱାସୀ ବି
ବିଶ୍ୱସ୍ତ।
ବିଶ୍ୱସ୍ତ ହେବାର ଅଛି।
ମାନେ
କୋ କୋ ସ୍ଥାନରେ ବିଶ୍ୱସ୍ତ ହେବାର ଅଛି ବୋଲି ଆପଣମାନେ ଦେଖନ୍ତୁ। ଲୂକ ସୁସମାଚାର 19 ଅଧ୍ୟାୟ ଆସନ୍ତୁ।
ମାନେ അതൊന്ന് നോക്ക്.
19 ଅଧ୍ୟାୟର 17 ପଦ ଦେଖନ୍ତୁ। 19 ଅଧ୍ୟାୟର 17 ପଦ।
ସେ ତାହାଙ୍କୁ କହିଲେ, ବେଶ ଉତ୍ତମ ଦାସ, ତୁମେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଥିବାରୁ 10 ଗୋଟି ନଗର ଉପରେ।
ଅଳ୍ପ ବିଷୟରେ ବିଶ୍ୱସ୍ତ ହେବାର ଅଛି। ଈଶ୍ୱର ଏ କଥା କହିବାଟା ଆହୁରି ଗୋଟେ ବିଷୟ ଦେଉଛନ୍ତି। କଣ ଦେଇଛନ୍ତି? ଆଉ ତାର 15 ପଦ ଟିକେ ପଢନ୍ତୁ।
ପରେ ସେ ରାଜପଦ ପ୍ରାପ୍ତ ହୋଇ ବାହୁଡ଼ି ଆସି ସେ ଯେଉଁ ଦାସମାନଙ୍କୁ ଧନ ଦେଇଥିଲେ ସେମାନଙ୍କ ମଧ୍ୟରେ।
ଈଶ୍ୱର ଗୋଟେ ବିଦେଶକୁ ଯିବା ସମୟରେ ସମସ୍ତଙ୍କର ହାତରେ ଦାନ ଦେଇକରି ଯାଉଛି। ఆ ଦାନରେ ସେ କେତେ ଦାନ ପାଉଛି, ସେ ଦାନରେ କଣ ହବାର ଅଛି? ବିଶ୍ୱସ୍ତ।
ବିଶ୍ୱସ୍ତ।
ଆପଣମାନେ ଈଶ୍ୱରଙ୍କର ଶିଷ୍ୟ ହେଲେ କଣ ହବାର ଅଛି? ବିଶ୍ୱସ୍ତ ହେବାର ଅଛି। ଈଶ୍ୱର ବିଶ୍ୱସ୍ତ। ଏମିତି ହେଲେ ଆମେ ବି କଣ ହେବାର ଅଛି?
ବିଶ୍ୱସ୍ତ।
ଅଳ୍ପରେ ବିଶ୍ୱସ୍ତ। କେତେ ତୁମକୁ ଦେଇଛନ୍ତି ସେ ବିଷୟରେ କଣ କରିବାର ଅଛି?
ବିଶ୍ୱସ୍ତ ହେବାକୁ ପଡ଼ିବ।
ବିଶ୍ୱସ୍ତ ଭାବରେ କଣ କରିବା? ବ୍ୟବସାୟ ମାନେ ବ୍ୟାପାର କରିବାର ଅଛି ବୋଲି ଏଠି ଲେଖାଯାଇଛି, ନାଇଁ କି? ଈଶ୍ୱର କଣ ଅଛି ଯେ 15 ପଦ ଟିକେ ପଢନ୍ତୁ। ଧନ ଦେଇକିରି
ଆର ସେ ରାଜପଦ ପ୍ରାପ୍ତ ହୋଇ ବାହୁଡ଼ି ଆସି ଯେଉଁ ଦାସମାନଙ୍କୁ ଧନ ଦେଇଥିଲେ ସେମାନଙ୍କ ମଧ୍ୟରେ ବେପାରୀ କି ବେପାର କରି କିଏ ଯେତେ ଲାଭ କରିଅଛନ୍ତି ତାହା ଜାଣିବା ନିମନ୍ତେ ସେମାନଙ୍କୁ ଆପଣା ନିକଟକୁ ଡାକି ଆଣିବା ପାଇଁ ଆଜ୍ଞା ଦେଲେ।
ବେପାର। ହେଲେ ଦେଖ, କେତେ ଜଣକୁ ଦେଇକିରି ଗଲେ ଧାନ।
ବେପାର।
ଏଇ ଦାନ ଗୁଡ଼ିକ ତମକୁ କଣ ଦେଇଛି ଈଶ୍ୱର? ପଇସା ଦେବାଟା କଣ ଅଛି? କେମିତି ବ୍ୟବହାର କରୁଛନ୍ତି ବୋଲେ ଏଟା ମାନେ କଣ କରୁଛନ୍ତି? ବ୍ୟାପାର। କେତେ ଜଣ ପଇସା ବି କିଛି ବାହାର କରିବନି, ସେଟା ପକେଟ ରଖିକି ରହିବ। ଚାନ୍ଦା ପକେଇଲେ ଆଜି ହେଲେ 5 ଟଙ୍କା, ନହେଲେ 10 ଟଙ୍କା, ତାଠାରୁ ଅଧିକ ପକେଇବା ନାହିଁ। ବେପାର କରିବା ନାହିଁ ଭାଇ। ଆପଣ ଧାନର ଦ୍ୱାରା କଣ କରିବାର ଅଛି? ବ୍ୟବହାର କରନ୍ତୁ। ଏଇ ପଇସା ଗୁଡ଼ିକ ଏମିତି ରଖି ରଖିଲେ କିଛି ଲାଭ ନାହିଁ। ସେଇ ପାଉଲ କହୁଛନ୍ତି, ଆପଣମାନେ କେତେ ଜଣ ଜାଣିଛନ୍ତି ବୋଲି ମୁଁ ଜାଣିନାହାନ୍ତି। ପାଉଲଙ୍କର ସେବା କଣ କରୁଛନ୍ତି? ପାଉଲ କହୁଛନ୍ତି ଯେ ଦ୍ୱିତୀୟ କରିନ୍ଥୀ 12 ଅଧ୍ୟାୟ 1 ଆସନ୍ତୁ, ତାର 15 ପଦ ଦେଖନ୍ତୁ, 15 ପଦ।
ଆଉ ମୁଁ ତୁମ୍ଭମାନଙ୍କ ଆତ୍ମା ନିମନ୍ତେ ମହାନନ୍ଦରେ ବ୍ୟୟ କରିବି।
ବ୍ୟୟ କରୁଛି ବୋଲି କହିବାର ଅର୍ଥ କଣ? ଖର୍ଚ୍ଚ କରୁଛନ୍ତି ଆତ୍ମମାନଙ୍କ ପାଇଁ।
ବ୍ୟୟ।
ଆତ୍ମମାନେ ପରିତ୍ରାଣ ପାଇବା ନିମନ୍ତେ ପଇସା ପାଉଲ କଣ କରୁଛନ୍ତି? ଖର୍ଚ୍ଚ କରୁଛନ୍ତି।
ମହାନନ୍ଦରେ ବ୍ୟୟ କରିବି।
ଦୁଃଖ କର ମହାନନ୍ଦରେ। କେତେ ଜଣ ବହୁତ ଦୁଃଖ କରିକି ଆକା ଯାଉଛୁ। ଆର ବାବୁ ମିଟିଂ ଅଛନ୍ତି, ବାବୁ ଟିକେ ଚାନ୍ଦା ଟିକେ ଦିଅ ବୋଲି କହିଲେ ଦବ ନାହିଁ। ଅଧିକ ହେଲେ 300। ଆହୁରି କଣ କରୁଛି, ମାନେ ବେଶୀ କଷ୍ଟ ଦେଇକିରି କଣ କରୁଛନ୍ତି? ଆମେ କ୍ଷୀର କାଟିଲା ପ୍ରକାର, ଗାଈର କ୍ଷୀର କେମିତି ଝିକୁଛନ୍ତି ସେମିତି ଝିକିଲେ ଆଗ ଟିକେ କ୍ଷୀର ଆସିବ। ବେଶୀ କଷ୍ଟ କରିକରି 300 ଟଙ୍କା ଦେବ। ମୁଁ ମଣ୍ଡଳୀ ଥିଲା ସମୟରେ ମଣ୍ଡଳୀ ବିଶ୍ୱାସୀ ମାନେ କଣ ଭାଇ କହୁଛି, ବର୍ଷକୁ ଥରେ ଆମେ ଭୋଜି କରିବାର ଅଛି ଭାଇ, ମାନେ ଭୋଜି କରିବା ପାଇଁ ଟିକେ ପଇସା ଦିଅ ବୋଲି କହିଲେ ଚାକିରି ଥିବା ଲୋକମାନେ କଣ କରୁଛନ୍ତି? ବେଶୀ କଷ୍ଟରେ 300 ଟଙ୍କା ଦେବ। కూଲି କାମ କରିବା ବିଶ୍ୱାସୀ ମାନେ 500 1000 ଦେବା ସମୟରେ ଚାକିରି କରିବା ଲୋକମାନେ କଣ ଦଉଛନ୍ତି? 300। ଡକ୍ଟର ହାତରେ ଦେବା ପାଇଁ କିଛି ଅସୁବିଧା ନାହିଁ। ଡକ୍ଟରକୁ ଦେବା ପାଇଁ, ମେଡିସିନ କିଣିବା ପାଇଁ 1000, 2000, 1500, 16,000, 20,000 ଏମିତି ଖର୍ଚ୍ଚ କରିବା ପାଇଁ କିଛି ଅସୁବିଧା ନାହିଁ। ପାଉଲ କହୁଛି ମୁଁ ବ୍ୟୟ କରୁଛନ୍ତି, ମୁଁ ଖର୍ଚ୍ଚ କରୁଛନ୍ତି କଣ? ସେବା କାର୍ଯ୍ୟ ନିମନ୍ତେ ପଇସା ଖର୍ଚ୍ଚ କରୁଛନ୍ତି। କଣ ପାଇଁ? ଜୀବନ ପାଇଁ ନାକି? ଆଉ ଥରେ ପଢନ୍ତୁ ସେଟା ବାକ୍ୟ।
ଆଉ ମୁଁ ମହାନନ୍ଦରେ ବ୍ୟୟ କରିବି।
ମହାଆନନ୍ଦରେ।
ହଁ, ମୋହର ପ୍ରାଣ ସୁଦ୍ଧା ବ୍ୟୟ କରିବି।
ପ୍ରାଣ ପାଇଁ ବ୍ୟୟ କରୁଛନ୍ତି।
ପ୍ରାଣ ସୁଦ୍ଧା।
ଖର୍ଚ୍ଚ କର ଭାଇ ସେବା ପାଇଁ। ଅଳ୍ପରେ ବିଶ୍ୱସ୍ତ। ଈଶ୍ୱର ତୁମକୁ ଦେଇଥିବା ଟଙ୍କାରେ ତୁମେ ବିଶ୍ୱସ୍ତ ଜୀବନ ଯାପନ କର। ସେତେବେଳେ ଆପଣମାନେ କହୁଛି ଏ ପାଷ୍ଟର ମାନେ ସବୁ ହେ କଥା କହୁଛି କଣ ପଇସା ପଇସା। ଆରେ ବାବୁ, ଏଠି ପଇସା କିଛି ଖର୍ଚ୍ଚ କଲେ ଏକା ସେଠି ଘର ହେବ। ଏଠି ପ୍ରଭୁଙ୍କ ପାଇଁ କିଛି ପଇସା ଖର୍ଚ୍ଚ କଲେ ଏକା ଆପଣ ପୁରସ୍କାର ପାଇବ। ପାଷ୍ଟର ଯାଇ ପାଷ୍ଟରକୁ ତୁମେ ପଇସା ଦବ, ସେ ପାଷ୍ଟର ଯାଇକି ପ୍ରଚାର କରିବ, କେ ହେଲେ ପରିତ୍ରାଣ ପାଇଲେ ସେ ପରିତ୍ରାଣ ପାଇବା ବ୍ୟକ୍ତି ମାନେ ସ୍ୱର୍ଗରେ ତୁମର ମୁକୁଟ ହବ।
ହାଲେଲୁୟା।
ଘର ଦ୍ୱାର ବଣନ୍ତୁ, ସେଟା ଆମକୁ ଆବଶ୍ୟକ ଦରକାର, ଗାଡି ଦରକାର। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ସେବା ପାଇଁ ତୁମେ କଣ କର? ଦାନ ଦିଅ। କେମିତି ଦେବାର ଅଛି? ମହା ଆନନ୍ଦରେ, ଦୁଃଖରେ ନାହିଁ। ଯୀଶୁ ସ୍ୱର୍ଗରେ କଣ ଏକମାତ୍ର ପୁତ୍ର। ସ୍ୱର୍ଗରେ ଆଉ କିଏ କିଛି ନାହିଁ। ସ୍ୱର୍ଗ ସବୁଠାରୁ ବହୁମୂଲ୍ୟ ବସ୍ତୁ ଆକ ଯୀଶୁ। ସେ ଯୀଶୁକୁ ଆମକୁ ଦେଇଛନ୍ତି ପିତା ପରମେଶ୍ୱର। ସେ ଯୀଶୁଙ୍କ ପାଇଁ କିଛି ପଇସା ପତ୍ର ଖର୍ଚ୍ଚ କର। ଏମିତି ଖର୍ଚ୍ଚ କଲେ ଈଶ୍ୱର ତମକୁ କଣ କହୁଛି?
ହାଲେଲୁୟା।
ଅଳ୍ପରେ ବିଶ୍ୱସ୍ତ।
ବିଶ୍ୱସ୍ତ। ଅଧିକରେ
ଅଧିକରେ ହଁ, ତାପରେ ପଢ ଲୂକ ସୁସମାଚାର 17 ଅଧ୍ୟାୟର 19 ଅଧ୍ୟାୟର 17 ପଦରେ।
ବିଶ୍ୱସ୍ତ ଲୋକ।
ଏଇଟା କାଢ ନାହିଁ, ଛାଡ ନାହିଁ ସେଟା। 19 ଅଧ୍ୟାୟ ଲୂକ ସୁସମାଚାର ସେଟା 17 ପଦ।
ସେ ତାହାଙ୍କୁ କହିଲେ, ବେଶ ଉତ୍ତମ ଦାସ, ତୁମ୍ଭେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଥିବାରୁ 10ଟି ନଗର ଉପରେ ଅଧିକାର ପ୍ରାପ୍ତ ହୁଏ।
ହଁ। ହ୍ୟାଲୋ ହ୍ୟାଲୋ, ଶୁଣିଲେ କି? ଅଳ୍ପରେ ବିଶ୍ୱସ୍ତ, ଅଳ୍ପରେ ବିଶ୍ୱାସ। ତାକୁ ପାଇଥିବା କେତେ ଦାନ ଥିଲେ ତାଟା ଏ ଦାନରେ କଣ କରୁଛନ୍ତି? ବିଶ୍ୱସ୍ତ।
ଏଠି ଗୋଟେ ବିଶ୍ୱାସୀ ମାନେ ରାୟଗଡ଼ର ଗୋଟେ ବିଶ୍ୱାସୀ ମାନେ ହାଇଦ୍ରାବାଦ ଯାଇକରି ଜଣକୁ 10,000 ଟଙ୍କା ଦେଲେ। ଏଠି ରାୟଗଡ଼ା କେ ପାଷ୍ଟର ନାହିଁ ବୋଲି ସେ ଭାବୁଛି। ତାକୁ ଟିକେ ଉଣା ଅଛି କି ବେଶୀ ଅଛି ତ? ହ୍ୟାଲୋ, ଅଳ୍ପରେ ତମେ ବିଶ୍ୱସ୍ତ। ସେ ଆମକୁ ଆପଣଙ୍କୁ କେତେ ପାଉଛି ସେଟା ବିଷୟ କଣ? 10ଟି
ନଗରକୁ
ନାଗରିକ କଣ କର?
ସେ ଅଧିକାର ପ୍ରାପ୍ତ
ଅଧିକାର। ଆମେ ଦେଖ, ସ୍ୱର୍ଗ ରାଜ୍ୟରେ ପହଞ୍ଚିଲା ପରେ ଈଶ୍ୱର ଆମକୁ ପ୍ରତିଫଳ ଦବ, ପ୍ରତିଫଳ ପୁରସ୍କାର ସବୁ ଦେଲା ପରେ ଆମକୁ ଏ ପୃଥିବୀରେ ଅଧିକାର ଈଶ୍ୱର ଆମକୁ ଦେବ। ଏଠି ବିଶ୍ୱାସରେ ଥିଲେ ଏକା ସେଠି ତମକୁ
ନଗରରେ ଅଧିକାର ପ୍ରାପ୍ତ ହେବେ।
ନାଗର ଦେବ ଅଧିକାର, ନହେଲେ ସେଠି ବି ତମେ ଏମିତି କାମ କରୁଥିବ। ମୁଁ କହିବାର ଅର୍ଥ ଆପଣମାନେ ବୁଝନ୍ତୁ ଭାଇ ଭଉଣୀମାନେ, ଦୟାକରି ବାକ୍ୟ ଶୁଣିକରି ମାନେ ରାଗି ହେବ ନାହିଁ, ଦୁଃଖ କର ନାହିଁ। ଏଇଟା ଆପଣଙ୍କ ପାଇଁ ବୋଲି ଭାବିକିରି ବିଶ୍ୱାସ କର। ଆମେ ଈଶ୍ୱରଙ୍କ ପାଇଁ ଖର୍ଚ୍ଚ କର, ଚାନ୍ଦା ପକାନ୍ତୁ, ବୁଝିଲେ କି? ଆପଣଙ୍କ ଦାନ କେତେ ଥିଲେ ସେତିକି ଦିଅ। ଆପଣ ଚାକିରି କରିବା ବ୍ୟକ୍ତି ହେଲେ କଣ କରିବାର ଅଛି? 10,000 ଟଙ୍କା ପାଇଲେ 1000 ଟଙ୍କା ଦିଅ। 20,000 ଟଙ୍କା ପାଇବେ ଲୋକମାନେ 2000 ଟଙ୍କା ଦିଅ ଦଶମାଂଶ। ଏଟା ପରେ ମୁଁ କହିବି ସେଟା ବିଶ୍ୱାସ କୋଟି କୋଟି ହେବାର ଅଛି ବୋଲି। 40,000 ଟଙ୍କା ହେଲେ 4000 ଟଙ୍କା ଦିଅ। ସେଟା ବି ନାହିଁ, ଅଧିକ ଖର୍ଚ୍ଚ କର ଖୁସିରେ। ସେଥିପାଇଁ ମୁଁ ଆଜି ବନ୍ଦ କରିବା ପାଇଁ ଚାହୁଁଛି। ପାଉଲ କହୁଛନ୍ତି ସେ ସାଧୁ ବିଶ୍ୱାସୀ। ଇଂଲିଶ ବାଇବଲ ଲେଖାଯାଏ ବିଶ୍ୱାସୀ କଣ କରୁଛନ୍ତି? କେଜେଭି ବାଇବଲରେ, କିଙ୍ଗ ଜେମ୍ସ ଭର୍ସନରେ ବିଶ୍ୱସ୍ତ। ଏବେ ଦେଖ, ସାଧୁ, ବିଶ୍ୱାସୀ, ବିଶ୍ୱସ୍ତ। ସାଧୁ ହେଇଗଲେ ତୁମେ ବିଶ୍ୱାସୀ ହେବ, ବିଶ୍ୱାସୀ ହେଇଗଲେ ବିଶ୍ୱସ୍ତ ହେବ। କେମିତି ଅଛନ୍ତି ଆପଣଙ୍କର ବିଶ୍ୱସ୍ତତା?
ହାଲେଲୁୟା, ଧନ୍ୟବାଦ ରାଜା।
ଅଳ୍ପରେ ବିଶ୍ୱସ୍ତତା। ଈଶ୍ୱର ସେଟା ଆମେ ଈଶ୍ୱର କାହାକୁ ଖୋଜୁଛନ୍ତି? ବିଶ୍ୱସ୍ତ ଲୋକମାନଙ୍କୁ ଆଜି ବି ଖୋଜୁଛନ୍ତି।
ଆଜି ବି ଖୋଜୁଛି।
ଆଜି ବି ଖୋଜୁଛି ଈଶ୍ୱର ବିଶ୍ୱସ୍ତ ଲୋକକୁ।
ହାଲେଲୁୟା ରାଜା।
କୋଉଠି ଅଛନ୍ତି ବିଶ୍ୱସ୍ତ ଲୋକମାନଙ୍କୁ? ବିଶ୍ୱସ୍ତ ଲୋକମାନଙ୍କୁ ମନୁଷ୍ୟମାନେ ଜାଣିନଥିବ, କିନ୍ତୁ ଈଶ୍ୱର ଜାଣନ୍ତି।
ହାଲେଲୁୟା, ଧନ୍ୟବାଦ ରାଜା, ଧନ୍ୟବାଦ।
ଈଶ୍ୱର ଖୋଜୁଛନ୍ତି। ଆପଣ ବିଷୟ ଜାଣନ୍ତି। ଏଟିଏମରେ ଯାଇଥିଲେ ସେଠି ସିସି କ୍ୟାମେରା ଅଛି। ସେହି ପ୍ରକାର ସ୍ୱର୍ଗରେ ଦୁଇଟା ସିସି କ୍ୟାମେରା ଅଛି। କଣ? ଈଶ୍ୱରଙ୍କର ଚକ୍ଷୁ ଏଣେ ତେଣେ ଭ୍ରମଣ କରୁଛନ୍ତି। ତମର ପଛରେ ସଦାବେଳେ ସିସି କ୍ୟାମେରା
ହାଲେଲୁୟା। ଅଛି ବୋଲି ଜାଣିବାର ଅଛି।
ଅଛି ବୋଲି ଜାଣନ୍ତୁ। କୋଠିକି ଯାଇଥିଲେ ସିସି କ୍ୟାମେରା ଅଛି ତମକୁ ସଦାବେଳେ। ସେଥିପାଇଁ ମୁଁ କହିବାର ଅର୍ଥ, ଈଶ୍ୱରଙ୍କର ସେବା ପାଇଁ ଧନ ମହା ଆନନ୍ଦରେ ଖର୍ଚ୍ଚ କର। ଖର୍ଚ୍ଚ କର, କଣ ହବ? 10ଟି ନଗରକୁ ଅଧିକାର ପାଇବ।
ଅଧିକାର ପ୍ରାପ୍ତ ହେବେ।
କେତେ ପଇସା ଖର୍ଚ୍ଚ କରିବ ସେତିକି ଅଧିକାର ତମର ହାତକୁ ଆସିବ। ଏ ଭାଇ ଭଉଣୀ ମାନେ, ପାଶର ନାହିଁ, ଅଧିକାର ତମର ହାତକୁ ଆସିବ। ଏଟାର ନାହିଁ, ସ୍ୱର୍ଗରେ ଈଶ୍ୱର ତମକୁ ଅଧିକାର ଦେବ। ଆଜି କେତେ ଜଣ ଈଶ୍ୱରକୁ କହିବ, ପ୍ରଭୁ, ବେଳେ ବେଳେ ମୁଁ ଅବିଶ୍ୱସ୍ତ ହେଇଯାଇଛି, ଆଜି ମତେ ବିଶ୍ୱସ୍ତ କର।
ହାଲେଲୁୟା ମହିମା।
ଟିକେ ବିଷୟରେ କଣ କଣ ବିଷୟରେ? ଅଳ୍ପ ବିଷୟରେ। ଦୋକାନରେ ଯିବା ସମୟରେ କଣ କଣ ଗୋଟେ ସମୟରେ ଦୋକାନରେ ଜିନିଷ କିଣିବ, ସେ ଲୋକ 100 ଟଙ୍କା ଦେଲେ ସେ ଲୋକ କଣ କରିବ? ତମକୁ 300 ଟଙ୍କା ଫେରସ୍ତ ଦେବେ। ହାଲେଲୁୟା ପ୍ରାଇଜ କହିକି ପକେଟରେ ପକେଇକିରି ଯିବ ନାହିଁ, ସେଟା ଫେରସ୍ତ ଦେଇକିରି ଯାଅ। ଆଜ୍ଞା, ଆପଣ ଭୁଲରେ ମତେ ପଇସା ଅଧିକ ଦେଇଛି, ନେଇଯାଅ। ଗାଡ଼ିରେ ଯିବା ସମୟରେ ଟିକେଟ କାଟିକିରି ଯାତ୍ରା କରନ୍ତୁ। ତଳେ ପଇସା ପଡ଼ିଲେ ହାଲେଲୁୟା ପ୍ରାଇଜ କହିକି ପକେଟେ ପକେଇ ପ୍ରଭୁ ମତେ ଦେଲେ ବୋଲି କହିକିରି ନବ ନାହିଁ। ଏଇଟା ତମର ଟଙ୍କା ନାହିଁ, ସେଟା ଆହୁରି ଜଣଙ୍କର। ବିଶ୍ୱାସ କର। କେ ହେଲେ ପାଷ୍ଟର ତମର ହାତରେ କିଛି ପଇସା ଦେଲେ ସେ ଭାଇକୁ ଦିଅ ବୋଲି କହିଲେ ସେ ଭାଇର ହାତକୁ ଦିଅ। ସେଠାରେ ଟିକେ କାଢିକିଲା ପରେ 10 ମାସ କାଟିବ, ଏଇଟା କାଟିବ, ସେଟା କାଟିକିରି ତମେ ଦବ ନାହିଁ। ତମେ ବିଶ୍ୱସ୍ତ ଲୋକ ନାହିଁ। ତମର ହାତରେ କେତିକି ଦେଇଛି ସେତିକି ଦିଅ। କାଉଆର ହାତରେ କଣ ରୋଟି ଦେଇଥିଲେ କାହାକୁ?
ଏଲିୟାଙ୍କୁ ଦେବା।
ଏଲିୟକୁ ଦେବା ପାଇଁ। କିନ୍ତୁ କାଉଆ ପାଇଲେ କାହାକୁ ଦେବ ନାହିଁ।
ଲୁଚିକି ଖାଇଦେବେ।
ଈଶ୍ୱର ଦେବା ସମୟରେ କାଉଆ କଣ କଲେ? କାହାକୁ ଦେବା ପାଇଁ କହିଲେ ସେ ଲୋକକୁ ଦେଲେ। ଆଜିକାଲି କାଉଆ ମାନେ କଣ କଲେ? ମଝିରେ ମଝିରେ ଟିକେ ଟିକେ ଖାଇଲା ପରେ ଏକା ଦେବ। ସଂସ୍ଥାର ଲିଡର ମାନଙ୍କୁ ବି ମୁଁ କହୁଛି, ୱାର୍କର ମାନଙ୍କର ପଇସା ଖାବ ନାହିଁ। ତମେ ବିଶ୍ୱସ୍ତ ନାହିଁ, ତମେ ଅବିଶ୍ୱସ୍ତ।
ହାଲେଲୁୟା, ଧନ୍ୟବାଦ ରାଜା।
ଈଶ୍ୱର ତୁମର ହାତରେ କେତେ ଦେଇଛି ସେତିକିରେ ଅଳ୍ପରେ ତୁମେ ବିଶ୍ୱସ୍ତ କଲେ ଅଧିକାର ତୁମକୁ ଅଧିକାର ଦେବ। ଆଖି ବନ୍ଦ କର, ପ୍ରାର୍ଥନା।
ହାଲେଲୁୟା ରାଜା।
ଏ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମ ଧନ୍ୟବାଦ।
ଧନ୍ୟବାଦ ରାଜା।
ସୁନ୍ଦର ବାକ୍ୟ ଆମକୁ ଦେଇଥିବା ଲାଗି ଧନ୍ୟବାଦ।
ଧନ୍ୟବାଦ ରାଜା।
ମୁଁ ପୁଣି ଥରେ ସେ ବାକ୍ୟ କହିବା ପାଇଁ ମତେ ସାର୍, ମୁଁ ପୁଣି ଥରେ ମୁଁ ବିଶ୍ୱସ୍ତ ଅଛି କି ନାହିଁ ମତେ ପରୀକ୍ଷା କରିବା ପାଇଁ ପ୍ରଭୁ ମତେ ସମୟ ଦେଇଥିବା ଲାଗି ଧନ୍ୟବାଦ। ଏଇ ବାକ୍ୟ ଶୁଣିବା ଭାଇ ଭଉଣୀ ମାନେ ବିଶ୍ୱସ୍ତ ଭାବରେ ଜୀବନ ଯାପନ କରିବା ପାଇଁ ସାହାଯ୍ୟ କର।
ଧନ୍ୟବାଦ ରାଜା।
ପବିତ୍ର ହେବାର ଅଛି, ବିଶ୍ୱାସୀ ହେବାର ଅଛି, ବିଶ୍ୱସ୍ତ ଜୀବନ କାଟିବା ପାଇଁ ଆମକୁ ସାହାଯ୍ୟ କର। ସମସ୍ତଙ୍କର ହୃଦୟରେ ତମେ କଥା କହୁଥିବା ଲାଗି ଧନ୍ୟବାଦ। ପ୍ରାର୍ଥନା ଶୁଣୁଛୁ ତମେ ଯୀଶୁ ନାମରେ ମାଗୁଛି ପିତା। ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ତୁମମାନଙ୍କର ସମସ୍ତଙ୍କର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସମର୍ଥ୍ୟ ବନ୍ଧୁ। ଆମେନ୍। ପ୍ରାଇଜ।
ଆମେନ୍। ହାଲେଲୁୟା।
କାଲିକି ଆମକୁ ପୁଣି ଥରେ ମିଶିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ହାଲେଲୁୟା। ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।